ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଆଜି ନା ଗୋଟେ ସୁନ୍ଦର ଟପିକ୍ ଉପରେ କଥା ହେବା। ଜାଣିନି ମୁଁ କେତେ ଦୂର ଠିକ୍ କହିବି, କେତେ ଦୂର ଭୁଲ କହିବି। ନା, ଆପଣଙ୍କୁ ଯଦି ଅଧିକା କିଛି ଜଣାଥିବ, ନିଶ୍ଚିନ୍ତ ଭାବରେ ମୋତେ କହିବେ। ଆଉ ମୁଁ ଯେତିକିଟା ଜାଣିଛି, ଚେଷ୍ଟା କରିବି କହିବା ପାଇଁ। ବହୁତ ଜଣ ମୋତେ ପଚାରିଛନ୍ତି କି ଦିଦି, ଆମକୁ ନା ବେଳେବେଳେ ବହୁତ ଗୁସ୍ସା ଆସିଯାଉଛି, ବହୁତ ରାଗ ଆସୁଛି। ଆଉ ରାଗ କେତେବେଳେ ପିଲାଙ୍କ ଉପରେ, କେତେବେଳେ ହଜବେଣ୍ଡଙ୍କ ଉପରେ, କେତେବେଳେ ଫ୍ୟାମିଲିରେ, ଆଉ ବହୁତ ରାଗ ଆସୁଛି, ମୁଣ୍ଡ କ'ଣ ହେଇଯାଉଛି। ଆମେ ହନୁମାନ ଚାଳିଶା ବି 2 ଟାଇମ୍ ପଢ଼ୁଛୁ, ଫିର୍ ବି ରାଗ ଉପରେ କଣ୍ଟ୍ରୋଲ ଆସୁନି। ସେଥିପାଇଁ ପିଲାଙ୍କୁ ମାରି ବି ଦେଉଛୁ। ଆଉ ଶୁଣିଲି ଯେତେବେଳେ ପିଲାଙ୍କୁ ସେ ରାଗ ପିଲାଙ୍କ ଉପରେ ସୁଝେଇ ଦେଉଛନ୍ତି, ମାରୁଛନ୍ତି ନା, ସତରେ ମୋତେ ବହୁତ କଷ୍ଟ ଲାଗିଲା। ଆଉ ଭାବିଲି ନାଇଁ, ଭିଡ଼ିଓ ତ ବନେଇଥିଲି। ଆପଣ ଯେଉଁ ଦୀପ ଉପରେ ପଚାରିଥିଲେ ନା, ଆଜି ସେ ଭିଡ଼ିଓ ବନେଇଥିଲି, ବଟ୍ ସେ ଭିଡ଼ିଓ ଆଉ ମୁଁ ପୋଷ୍ଟ କଲିନି। ମୁଁ କହିଲି ନାଇଁ, ଇଏ ଟପିକ୍ ଉପରେ ଆଗ କଥା ହେବା ଦରକାର। ଆଉ ଆପଣମାନେ ସବୁ କ'ଣ ସବୁ ଜାଣିଛନ୍ତି, ମୋତେ ନିହାତି ଭାବରେ କହିବେ। ଆଉ ମୁଁ ବି କିଛି ଶିଖିବି, ଆଉ ସେ ଯେଉଁମାନେ ସବୁ ମୋତେ କମେଣ୍ଟ କରିଛନ୍ତି, ମେସେଜ୍ ଇନଷ୍ଟା ନା, ସେମାନେ ବି କିଛି ଶିଖିବେ। ତ ଭଉଣୀ ଦେଖନ୍ତୁ, ରାଗ ସମସ୍ତଙ୍କୁ ଆସେ। ରାଗ, ଜିଦ୍ଦି ଆଉ ଅହମ୍ଭାବ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ତାକୁ ନା ଯେଉଁମାନେ କଣ୍ଟ୍ରୋଲ କରିପାରିଲେ, ସେମାନେ ତା ଉପରେ ଜିତି ପାରିଲେ, ତାକୁ ବିଜୟ ହେଇପାରିଲେ। ଆଉ ଯେଉଁମାନେ ତାଙ୍କ ଆଗରେ ହାରିଗଲେ ନା, ତ ସବୁ କିଛି ସରିଗଲା ଜାଣ। ଯେଉଁମାନେ ଘୁଷା କରୁଛନ୍ତି, ରାଗ କରୁଛନ୍ତି, ଯେଉଁମାନେ ବହୁତ ଅଧିକା ରାଗ କରୁଛନ୍ତି, ବହୁତ ଚିଡ଼ଚିଡ଼ି ହେଉଛନ୍ତି, ସେମାନେ ଆଉ କାହାର କ୍ଷତି କରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି, ସେମାନେ ନିଜେ ନିଜର ହିଁ କ୍ଷତି କରୁଛନ୍ତି। ଯେଉଁମାନେ ଅନ୍ୟ ଉପରେ ରାଗିବେ, ରୁଷିବେ ଆଉ ଅନ୍ୟ ଉପରେ ସବୁବେଳେ ହିଂସା ଭାବ ରଖିବେ ନା, ସାମ୍ନାବାଲାର କିଛି ହେବନି, କେବଳ ହେବ ଯଦି ନିଜର ହିଁ କ୍ଷତି ହେବ। ତେଣୁକରି ନିଜକୁ ସବୁବେଳେ ପାଇଁ ଖୁସିରେ ରଖନ୍ତୁ, ଆତ୍ମତୃପ୍ତିରେ ରଖନ୍ତୁ, ତ ସେଇଟା ବେଟର୍ ଫିଲ୍ ହେବ। ମୁଁ ଯେବେଠାରୁ ନା ଠାକୁରଙ୍କ ଉପରେ ଭରସା ବିଶ୍ୱାସ କରିବା ଆରମ୍ଭ କଲି, ଛୋଟବେଳୁ ହିଁ ମୁଁ ଠାକୁର ବିଶ୍ୱାସୀ ଥିଲି, ବହୁତ ଭରସା ବିଶ୍ୱାସ, ପୂଜା ପାଠ କରୁଥିଲି। ବଟ୍ ମ୍ୟାରେଜ୍ ପରେ ନା ଏସବୁ ଜିନିଷ ଆହୁରି ବଢ଼ିଗଲା। ଆଉ ତାପରେ ମୁଁ ଯେତେବେଳେ ହନୁମାନ ଚାଳିଶା ପଢ଼ିଲି, ହନୁମାନ ବାବାଙ୍କ ଶରଣରେ ଗଲି, ମିନ୍ସ କି ଗୋଟେ ଜିନିଷକୁ ମୁଁ ଡିପଲି ବୁଝିଲି ସବୁ, ସେତେବେଳେ ନା ନିଜ ଉପରେ ନିଜର କଣ୍ଟ୍ରୋଲ। ଏବେ ମୋର ନା କାହା ଉପରେ, ହଁ, ମଣିଷ ହ୍ୟୁମାନ୍ ବଡି ଯେହେତୁ, କିଏ କିଛି କହିଦେଲେ କଷ୍ଟ ହୁଏ, ବେଳେବେଳେ ବହୁତ କଷ୍ଟ ହୁଏ। ମୁଁ ଯେମିତି କୁହେନି, ମୋତେ କଷ୍ଟ ହେଲେ ନା ମୁଁ ଲୋକଙ୍କ ସାମ୍ନାରେ କୁହେ, ବାଡ଼େଇ ଛାଟି ହେବି, କାନ୍ଦିବି, ତ କିଛି ମତଲବ ରହିବନି। ମୋତେ ଯେତେବେଳେ ଆସେ, କିଛି କଷ୍ଟ ଆସେ, ଦୁଃଖ ଆସେ, ରାଗ ଆସେ ନା, ମୁଁ ଭଗବାନଙ୍କ ସାମ୍ନାରେ, ମୁଁ ଯେଉଁ ଭଗବାନଙ୍କୁ ଆପଣ ବି ମାନୁଛନ୍ତି, ତ ମୁଁ ଯାହାକୁ ମାନେ, ମୁଁ ତ ହନୁମାନ ବାବାଙ୍କୁ, ଆପଣ ଜାଣିଥିବେ, ହନୁମାନ ବାବାଙ୍କୁ ମାନେ। ତ ମୁଁ ଆସିନା ତାଙ୍କ ଆଗରେ କାନ୍ଦେ ଆଉ କହି ମୋ ମନର କଥାଟା ମୁଁ କହିଦିଏ ଆଉ ହାଲକା ହେଇଯାଏ। ତ ଆପଣଙ୍କୁ ଯେତେବେଳେ ରାଗ ଆସୁଛି, ଆପଣ ପଚାରିଥିଲେ କି ମୋତେ ଯେତେବେଳେ ରାଗ ଆସୁଛି ମୁଁ କ'ଣ କରିବି? ବା ଆପଣଙ୍କୁ ଯେତେବେଳେ ବି ରାଗ ଆସୁଛି, ସେଇ ସମୟଟା ଆପଣ ଚୁପ୍ ରହିଯାଆନ୍ତୁ, କିଛି ବି ରିଆକ୍ସନ୍ କରନ୍ତୁନି। କିଛି ବି ଆପଣଙ୍କୁ କେହି କିଛି କହିଦେଲା, ଆପଣଙ୍କ ମୁଣ୍ଡ ରାଗ ଯେତେବେଳେ ଆସିବ ନା, ମୁଣ୍ଡ ଭିତର କ'ଣ ହେଇଯିବ, ମାନେ କିଛି ବି ଭଲ ଲାଗିବନି, ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିବ, ସବୁ କିଛି ବିତୃଷ୍ଣା ଭାବ ପଳେଇ ଆସିବ। ସାମ୍ନାରେ ଭଲ କଥାଟି ବି କହୁଥିବେ, ସେଠି ଆମର ଖରାପ ରିଆକ୍ସନ୍ ଆସିଯିବ। ରାଗ ଏଭଳି ଜିନିଷ, ଆମକୁ କିଏ ଗୋଟେ ଖରାପ କହିଦେଲା, ଠିକ୍ ଅଛି, ଆମେ ସେ କଥାଟାକୁ ଶୁଣିଦେଲେ, ଶୁଣିଲା ପରେ ସିଏ ଆମ ମାଇଣ୍ଡ ଭିତରେ ଏଭଳି ମାନେ ଛୋଟ ଜିନିଷଟା କି ସିଏ ସାମ୍ନା ବାଲା କିଏ କେଉଁଠି କହିଦେଲା କି ନାଇଁ, ବନିତା ଖରାପ, ବନିତା ଭଲ ଝିଅ ନୁହଁ, ବନିତା ବହୁତ ସ୍ୱାର୍ଥପର, ଏମିତି କିଏ ଯଦି କହିଦେଲା, ତ ମୁଁ ସେଇ କଥାଟାକୁ ଶୁଣିଲି। ଆଉ ଶୁଣିକିରି ମୋ ମୁଣ୍ଡ ଭିତରେ ନା ମୁଁ ସେଇ କଥାଟାକୁ ଭାବି ଚାଲିଲି, ମୋତେ ସେ କହିଲା, କ'ଣ ପାଇଁ କହିଲା, କାଇଁ? କିନ୍ତୁ 100 ଜଣ ଭଲ କହୁଛନ୍ତି, ସେଇଟା ଭାବିଲିନି। ସେ ଖରାପ ଜଣେ କହିଲା, ମୁଁ ସେ ତ ଭାବି ଭାବି, ମାନେ ଛୋଟ ଥଟ୍ଟେ, ବନିତା ସ୍ୱାର୍ଥପର, ସେ ଛୋଟିଆ ୱାର୍ଡ଼ଟା, କିନ୍ତୁ ସେ ୱାର୍ଡ଼ଟା ମାଇଣ୍ଡ ଭିତରେ ଆମେ ଯେତେବେଳେ ରଖିଦେଲେ ଆଉ ତାକୁ ଭାବିଲେ ଭାବିଲେ ଭାବିଲେ, ସେ ଗୋଟେ ବହୁତ ବଡ଼ କାରଣ ହେଇକିରି ବାହାରିଲା। କହନ୍ତିନି ଯେମିତି ବମ୍ ବ୍ଲାଷ୍ଟ ହେଲା ଭଳିଆ ଆମ ମୁଣ୍ଡ ଭିତରେ ସେଇଟା ବ୍ଲାଷ୍ଟ ହେଲା। ଆଉ ସେଇଟା ତ ଆମକୁ ବାହାରକୁ ବାହାର କରିବାର ଅଛି। ତ ଜଣେ ଆମକୁ କହିଲା, ଆମେ କିନ୍ତୁ ସାମ୍ନାରେ ଚାରି ଜଣ ଯିଏ ବି କହିଲେ ଆମକୁ କେହି ଭଲ ଲାଗିଲେନି। ଭଲ ଲୋକ ବି ଯଦି ସାମ୍ନାରେ ଆସିଲେ ନା, ସେ ବି ଆମକୁ ଖରାପ ଲାଗିଲେ। ତ ଆମେ କୌଣସି ପ୍ରକାର ରାଗଟା ବାହାର କରିବାକୁ ଚାହିଁଲେ।
ତ ହେଇପାରେ ସେ ଆଉ ତ କେହି ବଡ଼ ଲୋକଙ୍କ ଉପରେ ଆମେ ରାଗ ସୁଝେଇ ପାରିବା ନା, ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ତାଙ୍କ ଉପରେ ଆମେ କୌଣସି ପ୍ରକାର ରାଗ ସୁଝେଇବା। ତ ମୁଁ ବାସ୍ ଆପଣଙ୍କୁ ଉଦାହରଣ ଦେବା ପାଇଁ ଏ କଥା କହିଲି। ମୋର ସେମିତି କିଛି ବି ନାହିଁ ନା ସେଭଳି ରାଗ ରୁଷା ଅଛି। ମୁଁ ଆପଣଙ୍କୁ ଏ କଥା କହୁଛି, ଆପଣଙ୍କୁ ଯେତେବେଳେ ବି ରାଗ ଆସୁଛି, ଆପଣଙ୍କ ମୁଣ୍ଡ ଭିତରେ କ'ଣ ହେଇଯାଉଛି, କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନାହାନ୍ତି, ଆପଣ ସେଇ ସମୟରେ ଥଣ୍ଡା ପାଣି ଗ୍ଲାସଟେ ପିଅନ୍ତୁ। 15 ମିନିଟ୍ ଆପଣ ସେ ଜାଗାରୁ ପଳେଇ ଆସନ୍ତୁ। ଆପଣଙ୍କୁ ପିଲାଙ୍କ ସାମ୍ନାରେ ରାଗ ଆସି, ପିଲା କିଛି ଗୋଟେ ଭୁଲ ଭଟକା ଛୋଟ କିନ୍ତୁ କରିଛି, ଆପଣଙ୍କୁ ବଡ଼ ଲାଗୁଛି, ଆପଣ ସେ ଜାଗାରୁ ହିଁ 15 ମିନିଟ୍ ଆପଣ ଚୁପ୍ ହେଇ ବସନ୍ତୁ, ଆଖି ବନ୍ଦ କରି, ଆଉ ଆପଣ ନିଜ ମାଇଣ୍ଡ ଉପରେ ନା ଫୋକସ୍ କରନ୍ତୁ, ମୁଁ କ'ଣ କରୁଛି ଆଉ ମୁଁ କାହିଁକି କରୁଛି। ଏ ଗୋଟିଏ କୋଶ୍ଚିନ୍ ଆପଣ ନିଜ ମୁଣ୍ଡ ଭିତରକୁ, ମାଇଣ୍ଡକୁ ପଚାରନ୍ତୁ, ମୁଁ କ'ଣ କରୁଛି, କାହିଁକି କରୁଛି, ଆଉ ଏବେ ମୋତେ ଚୁପ୍ ରହିବାର ଅଛି। ଏଇ ଯେତେ ତିନିଟା କଥା ଆପଣ ନିଜ ମାଇଣ୍ଡକୁ ଆପଣ ଦେବେ, ତ ବହୁତ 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 ଭାବରେ ଆପଣଙ୍କୁ ଫରକ ପଡ଼ିଯିବ। ଦେଖିବ, ସେଇ ସମୟଟା 15 ମିନିଟ୍ ପରେ ଆପଣଙ୍କର ଆଉ ରାଗ ନଥିବ। ଆପଣ ଗୋଟେ ଥର ଚେଷ୍ଟା କରି ଦେଖିବେ ନା, ଆପଣ ସେଇ ଟାଇମ୍ରୁ 15 ମିନିଟ୍ ବା 20 ମିନିଟ୍ ଆପଣ ଚୁପଚାପ ଗୋଟେ ଜାଗାରେ ବସିଯିବେ। ସେ ଭିଡ଼ ଭିତରୁ ପଳେଇ ଆସିବେ, ପିଲାଙ୍କ ସ୍ୱାମୀ ଯିଏ ବି ଥିବେ ତାଙ୍କ ପାଖରୁ ପଳେଇ ଆସିବେ, ଏକୁଟିଆ ବସିବେ, ପାଣି ଗ୍ଲାସଟା ପିଇବେ, ଆଖି ବନ୍ଦ କରି ଆପଣ ଠାକୁରଙ୍କ ନାମ ନେବେ ଆଉ କହିବେ, ମୁଁ କ'ଣ କରୁଛି, କାହିଁକି କରୁଛି, ଆଉ ମୋତେ ଏବେ ଚୁପ୍ ରହିବାର ଅଛି। ବାସ୍, 15 ମିନିଟ୍ ପରେ ଆପଣ ଦେଖିବେ, ଆପଣ ଏକଦମ ନିଜକୁ ବେଟର୍ ଫିଲ୍ କରିବେ, ଏକଦମ ଡିଫରେଣ୍ଟ ପାଇବେ। ଆପଣ ସେତେବେଳେ ରାଗ ଉପରେ, ଯେଉଁ ରାଗ, ଯେଉଁ କ୍ରୋଧ ଥିବ, ଆପଣ ତାପରେ ଜିତିଯିବେ। ଆପଣଙ୍କ ନିଜ ରାଗର ହଉ, ଜିଦିର ହଉ, ହିଂସାର, ଆପଣଙ୍କ ହାତରେ ଆପଣଙ୍କର ରିମୋଟ୍ ଅଛି। ଆପଣ ଯେଉଁଭଳି ଭାବରେ ପ୍ରେସ୍ କରିବେ, ସେ ସେଇଭଳି ଭାବରେ ରିଆକ୍ଟ କରିବ। ଆପଣ ଆପଣଙ୍କ ମନଟାକୁ ଆପଣ ଯଦି ଆପଣଙ୍କ ହାତରେ ନ ରଖିପାରିଲେ, ଅନ୍ୟମାନଙ୍କ ହାତରେ ଦେଲେ, ଆପଣ କି ମଣିଷ? କିଏ କ'ଣ କହୁଛି, କିଏ କ'ଣ ନ, ଆପଣ ଠିକ୍ ଅଛନ୍ତି ନା, ବାସ୍ ସେତିକି। ଆପଣ ନିଜକୁ ସବୁବେଳେ ପାଇଁ ଖୁସିରେ ରଖନ୍ତୁ। ଆଉ ଗୋଟେ କଥା, ଆଉ ଛୋଟ ଛୋଟ କଥା ଏମିତି କି ଆପଣଙ୍କୁ ଯେତେବେଳେ ରାଗ ଆସୁଛି, ଆପଣ 1, 2, 3, 4 ଏମିତି 10 ତକ୍ ଗଣିବେ, 10 ତକ୍ ଗଣିବେ। ଯଦି ଆପଣଙ୍କୁ ଇଏ ମେଥଡ଼ରେ ଆପଣଙ୍କ ରାଗ ନ କମୁଛି, ତ 1, 2, 3, 4, 10 ଯାଏଁ ଗଣିବେ, ଫିର୍ 10 ଟୁ 1 ଆଉ ଗୋଟେ ଥର ଗଣିବେ। ନାଇଁ ତ ସେଇ ସମୟରେ ନିଜକୁ ନା ଏମିତି ଚିମଟି କାଟିବେ, ଜୋର ଜୋର ସେ ଚିମଟି କାଟିବେ ଯେତେବେଳେ ଆପଣଙ୍କୁ ରାଗ ଆସୁଥିବ। ନାଇଁ ତ ସେଇ ସମୟରେ ଆପଣ ହନୁମାନ ଚାଳିଶା ପଢ଼ିପାରିବେ, ନାଇଁ ତ ସେଇ ସମୟରେ ଆପଣ ଥଣ୍ଡା ପାଣି ଗ୍ଲାସ୍ ପିଇପାରିବେ, ନାଇଁ ତ ସେଇ ସମୟରେ ଆପଣ ରାଧା ରାଧେ ରାଧେ ରାଧେ, ଆପଣ ରାଧାଜୀଙ୍କ ନାମ ନେଇପାରିବେ, ରାଧାରାଣୀଙ୍କର ଆପଣ ନାମ ନେଇପାରିବେ। ତ ଆଉ ଗୋଟେ କଥା ହେଉଛି କି ଆପଣ ଯେଉଁ ପିଲାମାନଙ୍କୁ ମାରୁଛନ୍ତି ନା ଭଉଣୀ କହିଲେ, ସେ କାମ କେବେ ବି କରନ୍ତୁନି। ଛୋଟ ଛୋଟ ପିଲାଙ୍କୁ ଆପଣଙ୍କ ଘୁଷା, ଆପଣଙ୍କୁ ବହୁତ ରାଗ ଆସୁଛି, ଆପଣ ଆପଣଙ୍କ ପିଲାଙ୍କ ଉପରେ ସାରୁଛନ୍ତି, ବଟ୍ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାଙ୍କ ମୁହଁକୁ କେବେ ଅନେଇବେ ଆଉ ଦେଖିବେ କେତେ ସେ ନିରୀହ ମୁହଁ, ଆପଣ କ'ଣ ସବୁ କରିଦେଲେ, ଆପଣଙ୍କୁ ଏତେ ଗିଲ୍ଟି ଫିଲ୍ ହେବ ନା, ଆପଣ ନିଜକୁ ବି କ୍ଷମା କରିପାରିବେନି। କିନ୍ତୁ ସେତେବେଳକୁ ଆପଣ ମାରି ସାରିଥିବେ ଆଉ ସେ ପିଲାଟି ସେଇ ନିରୀହ ମୁହଁରେ ଆପଣଙ୍କୁ ଜାବୁଡ଼ି ଧରିଥିବ, କାନ୍ଦୁଥିବ, କହୁଥିବ, ସିଏ ଭୁଲି ଯାଇଥିବ। ଛୋଟ ପିଲାଟି ସିଏ ରାଗ ରୁଷା ସେତେବେଳେ ଭୁଲି ଯାଇଥିବ, ମାମା ମୋତେ ମାଇଲେ କହିଲେ ସେ, ବଟ୍ ଆପଣ ନିଜକୁ ନିଜେ ଭୁଲି ପାରିବେନି। ତ ସେଇ ସମୟଟା ଆପଣ ଯଦି କଣ୍ଟ୍ରୋଲ କରିଦେବେ ନା, ମାରପିଟି ହେବ ନା ଘୁଷା ହେବ, କିଛି ହେବ। ଆଉ ଗୋଟେ ରାଗ ରୁଷାର ଗୋଟେ ବହୁତ ଖରାପ ପ୍ରଭାବ ହେଉଛି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି, ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଉଛି ନା, ସେଠି ପିଲାଙ୍କ ଉପରେ ବହୁତ କୁପ୍ରଭାବ ପଡ଼ୁଛି ଆଜ୍ଞା। ହଁ, କେତେବେଳେ ଝଗଡ଼ା ଝାଣ୍ଟି ଘର କରି ହୁଏ, ବଟ୍ ଆପଣ ଏତେ ବଡ଼ ଇସ୍ୟୁସ୍ କରନ୍ତୁନି। ପିଲାଙ୍କ ଉପରେ ଏସବୁ ବହୁତ ବଡ଼ ବଡ଼ ପ୍ରଭାବ ପକାଏ। ପିଲାଙ୍କ ମେଣ୍ଟାଲ ବି, ପିଲା ପୁରା ହାରାସ୍ଡ ହେଇଯାଆନ୍ତି। ପିଲାଙ୍କୁ ପାଠ ପଢ଼ାରେ ଏସବୁରେ ପିଲା, ଆଜିକାଲିକା ପିଲା ସବୁ ଜାଣୁଛନ୍ତି ଆଜ୍ଞା। ତ ଆପଣଙ୍କୁ ଯେତେବେଳେ ବି ରାଗ ଆସୁଛି, ଆପଣ ନିଜ ଉପରେ କଣ୍ଟ୍ରୋଲ ଆଗ କରନ୍ତୁ। ଆଉ ଯେଉଁ ଭଉଣୀ ଯେଉଁ କହିଛନ୍ତି କି ରାଗ ଉପରେ କଣ୍ଟ୍ରୋଲ ହେଉନି, ଯାହାକୁ ଦେଖିଲେ ଚିଡ଼ଚିଡ଼ ଲାଗୁଛି, ଭଲ ଲାଗୁନି, ନାଇଁ ଭଉଣୀ, ସେମିତି କେବେ ବି ନୁହେଁ। ଏମିତି କୌଣସି ଜିନିଷ ନାହିଁ ସଂସାରରେ ଯେଉଁଟାକି ନିଜ ଉପରେ କଣ୍ଟ୍ରୋଲ ନାହିଁ। ଆମ ହାତରେ ଆମର ରିମୋଟ୍ କଣ୍ଟ୍ରୋଲ ଅଛି। ତ ଆମେ ଯେଉଁଭଳି ଭାବରେ ପ୍ରେସ୍ କରିବା, ସେ ସେଇଭଳି ଭାବରେ ରିଆକ୍ଟ କରିବ। ଆପଣ ସବୁବେଳେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ ନା, ଆପଣଙ୍କୁ କେହି ବି ଦୁଃଖ ଦେଇପାରିବେନି। ଆଉ ଆପଣ ନିଜକୁ ଦୁଃଖୀ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କୁ କି ଖୁସି ଦେଇପାରିବେନି। ତ ନିଜେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ସବୁ ଜିନିଷ ଆପଣଙ୍କ ଭିତରେ, ଆପଣଙ୍କ ହାତରେ ଅଛି। ଆପଣ ନିଜକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରିବେ, ନିଜକୁ ଯେଉଁଭଳି ଭାବରେ ରିଆକ୍ଟ କରିବେ ନା, ସେଇଭଳି ସେ ବାହାରକୁ ଦେଖାଯିବ। ଦୁଃଖ ହଉ, ସୁଖ ହଉ, କାହା ଭାଗ୍ୟରେ ମାଂସ ଭାତ ଅଛି, କାହା ଭାଗ୍ୟରେ ଶାଗ ପଖାଳ ଅଛି, କାହା ଭାଗ୍ୟରେ ଲୁଣ ଭାତ ବି ଅଛି। ଏମିତି ବି ଲୋକ ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି। ତ ଭଗବାନଙ୍କୁ ସବୁବେଳେ thank ଗଡ଼୍ କୁହନ୍ତୁ କି ଧନ୍ୟବାଦ ଦିଅନ୍ତୁ କି ପ୍ରଭୁ ମୋତେ ଏତିକିରେ ଦେଇଛନ୍ତି କି ମୁଁ ଗଣ୍ଡେ ଖାଇପାରୁଛି, ଦେହକୁ ଖଣ୍ଡେ ପିନ୍ଧି ପାରୁଛି, ଉପରେ ମୋର ଛାତ ଅଛି। ତ ସେତିକି ଆପଣ thank ଗଡ଼୍ କୁହନ୍ତୁ। ଆଉ ବାକି ରହିଲା ସାମ୍ନା ବାଲା ଆପଣଙ୍କୁ କେହି କିଛି କହୁଛି, ତ ଆପଣ କେବେ ବି ତା ଦେହରେ କିଏ କ'ଣ କହିଲା ନ କହିଲା, ଆପଣ ତାର ସାର୍ଟିଫିକେଟ୍ କେବେ କାହାକୁ ଦିଅନ୍ତୁନି। ଆପଣ ଠିକ୍ ଅଛନ୍ତି, ଆପଣ ଭଲ ଅଛନ୍ତି ନା ଭଉଣୀ, ବାସ୍ ସେତିକି ଇନଫ୍। ଆପଣଙ୍କ ଭଗବାନ ଜାଣିଛନ୍ତି, ଆପଣଙ୍କ ହଜବେଣ୍ଡ ଜାଣିଥିବେ। ତ ଆପଣ ୟାଠାରୁ ଅଧିକା ଆଉ କାହାକୁ ଜଣେଇବା କ'ଣ ଦରକାର? ଯେଉଁ ହନୁମାନ ଚାଳିଶା ଆପଣ କହିଲେ ନା, ଆପଣ ପଢ଼ୁଛନ୍ତି, ତାକୁ ହୃଦୟର ସହିତ ଯେଉଁ 2 ଟାଇମ୍ ପଢ଼ୁଛନ୍ତି, ପାଣି ଗ୍ଲାସଟେ ରଖନ୍ତୁ ହୃଦୟର ସହିତ। ଆପଣଙ୍କୁ ଯେଉଁ ଆପଣ ଆଜି ଯାକେ ପଢ଼ିଛନ୍ତି, ଆପଣ ସତ କହିବେ, ଆପଣ ସେଇ ଫିଲିଙ୍ଗସରେ ପଢ଼ିଛନ୍ତି କେବେ? ଆଖିର ଆପଣଙ୍କୁ ଏତେ ଦୁଃଖ ଆସୁଛି, କଷ୍ଟ ଆସୁଛି, ରାଗ ଆସୁଛି, ଆପଣ କେବେ ଆଖିର ଲୁହରେ ପ୍ରଭୁଙ୍କର ପାଦ ଧୋଇ ଦେଇଛନ୍ତି? କେବେ ଆଖିର ଲୁହରେ କୋହ ଭରା କଣ୍ଠରେ ଆପଣ ହୃଦୟରୁ କେବେ କହିଛନ୍ତି, ପ୍ରଭୁ, ମୋର ଇଏ ଯେଉଁ ଦୁଃଖ ଅଛି, ମୋର ଇଏ ଯେଉଁ ରାଗ ଆସୁଛି, ମୋତେ ଆକୁ ଟିକେ ହରଣ କରି ନିଅନ୍ତୁ, ଆପଣ ତ ସବୁ କିଛି। ଆଉ ତେଲ ମସଲା ଅଧିକା ବିଲକୁଲ ବି ଖାଆନ୍ତୁନି, ନନଭେଜ୍ ଅଧିକା ବିଲକୁଲ ବି ଖାଆନ୍ତୁନି, କାରଣ ଆପଣଙ୍କୁ ଯେତେ ରାଗ ଆସୁଛି, ବହୁତ ଗୁସ୍ସା ଆସୁଛି ନା, ଯେତେ ଆପଣ ସାଧା ସିମ୍ପଲ୍ ଆଉ ଭଲ ଖାଇବେ ସେତେ ଭଲ। ଆପଣ ଖାଆନ୍ତୁ, ବଟ୍ କମ୍ ଟିକେ ଖାଆନ୍ତୁ। ଆଉ ଏସବୁ ଜିନିଷ ବହୁତ ଭଲ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଜରୁରୀ। ସବୁବେଳେ ପାଇଁ ନା ନିଜ ମନର ରିମୋଟ୍, ନିଜ ଆତ୍ମାର ରିମୋଟ୍ ନିଜ ପାଖରେ ରଖନ୍ତୁ, ନାହିଁ ତ ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ। ପ୍ରଭୁଙ୍କ ହାତରେ ଦେଇଦେଲେ ତ ଆପଣଙ୍କୁ କିଛି ଜଣା ହିଁ ପଡ଼ିବନି, ସବୁ କିଛି ଆପଣଙ୍କୁ ଆନନ୍ଦମୟ ଲାଗିବ। ମୁଁ ତ କହିବି ଆପଣ ପ୍ରଭୁଙ୍କ ହାତରେ ଦେଇଦିଅନ୍ତୁ, ପ୍ରଭୁ ଆପଣ ଯାହା ବି କରୁଛନ୍ତି କରନ୍ତୁ, ଯାହା ଆପଣଙ୍କର ଇଚ୍ଛା। ତେଣୁକରି ସବୁବେଳେ ସ୍ମାଇଲ୍ ମୁହଁରୁ ରୁହନ୍ତୁ। ଆପଣଙ୍କର ସୁନାର ସଂସାର, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ପୁଅଟିଏ ଦେଇଛନ୍ତି, ହଜବେଣ୍ଡ ଦେଇଛନ୍ତି, ଶାଶୁଘର ସମସ୍ତେ ଭଲ ଅଛନ୍ତି। ଆପଣ ଅନ୍ୟମାନଙ୍କ ପାଇଁକି ଆପଣ ନିଜ ସଂସାରରେ କ'ଣ ପାଇଁ ଏତେ ଦୁଃଖ କରୁଛନ୍ତି ଆଜ୍ଞା? ଆପଣ ସବୁବେଳେ ନିଜକୁ ଖୁସିରେ ରଖନ୍ତୁ। ଆପଣ ଦୁଃଖ କଲେ ଆପଣ କେବଳ ଦୁଃଖୀ ହେଉନାହାନ୍ତି, ତା ସହିତ ଆପଣଙ୍କ ପିଲା, ଆପଣଙ୍କ ହଜବେଣ୍ଡ ସମସ୍ତେ ଦୁଃଖୀ ହେଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଆପଣ ହସି ହସି ସବୁ ଜିନିଷ ସଲ୍ଭ କରିଦେବେ। ତା ସେ ଜିନିଷଟା କେମିତି? ଆପଣ ଦୁଃଖୀ ହେଇକିରି ସବୁବେଳେ ମନ ଦୁଃଖ କରି ବସିବେ, କାନ୍ଦିବେ, ସେଇ କଥାକୁ ଭାବିବେ, ସେ ମୁହୂର୍ତ୍ତଟା କେମିତି? ସବୁବେଳେ ଗୋଟିଏ କଥା ମନେ ରଖିବେ, ହସ ଖୁସିର ମାହୋଲ ସିଏ ଗୋଟେ ପ୍ରକାର, ଆଉ ଦୁଃଖର ମାହୋଲ ସିଏ ଗୋଟେ ପ୍ରକାର। ଆପଣଙ୍କ ଆଗରେ ନିଜ ହାତରେ ଦୁଇଟାଙ୍କ ମାହୋଲ ଅଛି, ଆପଣଙ୍କୁ ଚୁଜ୍ କରିବାର ଅଛି ମୋତେ କେଉଁ ମାହୋଲରେ ବଞ୍ଚିବାର ଅଛି। ଗୋଟିଏ ପଟେ ହସ ଖୁସି ସୁନାର ସଂସାର, ସେଥିରେ ଆପଣଙ୍କ ଭଗବାନ ଅଛନ୍ତି ଆପଣଙ୍କ ସାଥିରେ। ଆଉ ଗୋଟିଏ ପଟେ ଦୁଃଖର, ନିନ୍ଦାର, ଅପବାଦର, ଆଉ ତା ଦେହରେ ସେ ସାମ୍ନାବାଲାଟି ଯିଏ କହିଥିବ ସିଏ ଥିବ। ତ ଆପଣ ଦୁଇଟା ଜିନିଷରୁ ଆପଣ କେଉଁ ଜିନିଷଟା ପସନ୍ଦ କରିବେ? ସବୁବେଳେ ଭଗବାନଙ୍କୁ ପସନ୍ଦ କରନ୍ତୁ। ଭଗବାନ ଯେଉଁ ଖୁସିରେ ନାନ୍ତିରେ ଆପଣଙ୍କ ପରିବାରକୁ ଆପଣ ବହୁତ ଖୁସି, ନିଜର ଖୁସି କହିଲେ ନା ନିଜ ହାତରେ, କେହି ଆପଣଙ୍କୁ ଖୁସି ଦେବେନି। ଆପଣ ଯେଉଁ ପର୍ଯ୍ୟନ୍ତ ନିଜକୁ ନିଜେ ନ ବୁଝେଇଛନ୍ତି, ନିଜକୁ ନିଜେ ଖୁସି ନ ଦେଇଛନ୍ତି, ଆପଣଙ୍କୁ କେହି ବି ଦେବେନି। ତ ସବୁବେଳେ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ। ଯଦି ଏଭଳି କେହି ପର୍ସନ୍ ଆପଣଙ୍କ ଲାଇଫ୍ରେ ଅଛନ୍ତି, ମୁଁ ତ କହିବି ସେମାନଙ୍କୁ ଡିଲିଟ୍ କରିଦିଅ, ନାହିଁ ତ ବ୍ଲକ୍ କରିଦିଅ, ନାହିଁ ତ ସାଇଡ଼୍ କରିଦିଅ। ଆପଣ କ'ଣ ପାଇଁ ଏତେ ଷ୍ଟାଟସ୍ ଦେଖିବେ, ତାଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କ ମାଇଣ୍ଡରେ ଏତେ ସବୁ କଥା ଆସିବ? ଆପଣ ସେସବୁରୁ ଟିକେ ସାଇଡ଼୍ ହେଇଯାଆନ୍ତୁ ନା। ଆପଣଙ୍କୁ ଯେତେ ଦୁଃଖ ଲାଗୁଛି, ଆପଣ ସେସବୁରୁ ସାଇଡ଼୍ ହେଇଯାଆନ୍ତୁ। କିନ୍ତୁ ଅନ୍ୟମାନଙ୍କ ପାଇଁ ନିଜ ଫ୍ୟାମିଲିରେ କେବେ ବି ଡିଷ୍ଟର୍ବାନ୍ସ କରନ୍ତୁନି। ଆପଣ କାହାକୁ ନିଜର ଆତ୍ମସମ୍ମାନର, ନିଜ ଭଲ ବା ଖରାପର ସାର୍ଟିଫିକେଟ୍ ଦିଅନ୍ତୁନି। ନିଜେ ଭଲ କି ଖରାପ ନିଜେ ଜାଣିଛନ୍ତି, ନିଜ ପରିବାର ଜାଣିଛି, ଭଗବାନ ଜାଣିଛନ୍ତି, ସେତିକି ଇନଫ୍। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଭାବୁଛି ଆପଣ ଆପଣଙ୍କ ଆନ୍ସର୍ ନିହାତି ଭାବରେ ପାଇଥିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।